ନମସ୍କାର, welcome to Odia Cook Food Style. ଆଜିର ରେସିପି ରାଜମା ଭେଜ୍ ଦମ୍ ବିରିୟାନି। ଆଜିର ଦମ୍ ବିରିୟାନି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କମେଣ୍ଟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗୋଟେ ବଡ଼ କ୍ୟାପ୍ସିକମ୍, 2ଟା ବଡ଼ ପିଆଜ, 4ଟି କଞ୍ଚା ଲଙ୍କା, ସୋୟାବିନ୍କୁ ଗରମ ପାଣିରେ ବତୁରେଇକି ସବୁ ଚିପୁଡ଼ିକି ରଖିଦେଇଛି। 200 ଗ୍ରାମ ପନିର ଏମିତି ସ୍କୋୟାର ସେପ୍ରେ କାଟିଛି। ବିରିୟାନୀ ଚାଉଳ 500 ଗ୍ରାମ, 15ରୁ 20ଟି କାଜୁ। ମସଲାରେ ଅଛି ଅଦା, ରସୁଣ, ଡାଲଚିନି ଖଣ୍ଡେ, ଶୁଖିଲା ଲଙ୍କା, ଟମାଟୋ, ଫ୍ରାଏଡ଼୍ ଅନିଅନ୍। ଶୁଖିଲା ମସଲାରେ ଅଛି ଗୋଟେ ଚାମଚ ଜିରା, 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା, 4ରୁ 5ଟି ଗୋଲମରିଚ, 4ଟି ଲବଙ୍ଗ, ଖଣ୍ଡେ ଡାଲଚିନି। ଗୋଟେ କପ୍ ରାଜମାକୁ ମୁଁ ଓଭର ନାଇଟ୍ ପାଇଁ ବତୁରେଇ ଦେଇଥିଲି, ତାକୁ ଏଠି ମୁଁ ସିଝେଇ ଦେଇଛି। ପରିବାରେ ଅଛି ଫୁଲକୋବି, ଗାଜର, ବିନ୍ସ। ପରିବା ଓ ପନିରକୁ ଛାଣିଦେବା। କାଜୁକୁ ମଧ୍ୟ ଟିକେ ତେଲରେ ଭାଜିଦେବା। କେଉଡ଼ା water, rose water, food colour. ତେଲ ଗରମ ହେଇଗଲାଣି। ପ୍ରଥମେ ମୁଁ ଏଥିରେ ପିଆଜକୁ ଛାଣିଥିଲି, ଏବେ ଏଥିରେ ଦେଇଦେବା ପନିରକୁ। ପନିରକୁ ବେଶୀ ଛାଣିବାନି, ବାସ୍ ଟିକେ ହାଲକା ହାଲକା କଲର୍ ଚେଞ୍ଜ ହେଇଗଲା ଯାଏଁ ଛାଣିବା। ଜଷ୍ଟ ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଛାଣିବା। ପନିର ଆମର ହେଇଗଲାଣି, ଏବେ ପନିରକୁ କାଢ଼ିଦେବା। ଏଥିରେ ଦେଇଦେବା କାଜୁ। କାଜୁ ଜଷ୍ଟ ହାଲକା ଭାଜିଦେବା ଟିକେ। ଏଠି ଛାଣି ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଏଥିରେ ଦେଇଦେବା ଫୁଲକୋବି। ଦେଖନ୍ତୁ, ଫୁଲକୋବି ଏଠି ଛାଣି ହେଇଗଲା, ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଏଥିରେ ଦେଇଦେବା ବିନ୍ସକୁ। ଏବେ ଏଥିରେ ଦେଇଦେବା ଗାଜର। ଗାଜର ଓ ବିନ୍ସ ଏଠି ଛାଣି ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ବଟର, ଅଏଲ୍ ଦେଇଦେବା। ଏବେ ସବୁ ଶୁଖା ମସଲାକୁ ଦେବା, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେବା। ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର, ଏଥିରେ ବି ଦେଇଦେବା ବାଟିକି ରଖିଥିବା ମସଲା। ଗୋଟେ ବଡ଼ ଚାମଚ ବିରିୟାନୀ ମସଲା, ଗୋଟେ ଛୋଟ ଚାମଚ ପନିର ମସଲା, ଗୋଟେ ବଡ଼ ଚାମଚ ହୋମମେଡ଼୍ ଗରମ ମସଲା। ଦେଖନ୍ତୁ, ମସଲା ଏଠି କଷି ହେଇଗଲାଣି। ଦେଇଦେବା ସୋୟାବିନ୍କୁ। ଏବେ ଏଥିରେ ଦେଇଦେବା ରାଜମାକୁ। ଦେଇଦେବା ସବୁ ପରିବାକୁ। ଦେଇଦେବା ଏଠି ସ୍ୱାଦ ଅନୁସାରେ ଲୁଣ।
ବିରିୟାନୀ ପାଇଁ ମୁଁ ଭାତ ବସେଇ ଦେଇଛି। ଏଥିରେ ଦେଇଦେବା ଗୋଟେ ଚାମଚ ଲୁଣ, ଆଉ ଦେଇଛି 2 ଚାମଚ ତେଲ। ଭାତକୁ ଆମେ 70% କୁକ୍ କରିବା। ଦେଇଦେବା 2 ଚାମଚ ଦହି। ଦହି ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବେ, ନହେଲେ ବନ୍ଦ କରିଦେବେ। ଏଥିରେ ଦେଇଦେବା ପନିରକୁ। କଷି ହେଇଗଲାଣି, ଏବେ ଆମେ ଲେୟରିଂ କରିଦେବା। ଭାତ ଆମର ରେଡ଼ି ହେଇଗଲା। ଅଳ୍ପ ଫୁଡ଼୍ କଲର୍, ଗୋଟେ ଚାମଚ କେଉଡ଼ା ୱାଟର, ଫ୍ରାଇଂ ଅନିଅନ୍, ଗୋଟେ ଚାମଚ ରୋଜ୍ ୱାଟର, ଫ୍ରାଇ ଅନିଅନ୍ ଦେଇଦେବା। ଏଥିରେ କାଜୁ, ଗ୍ୟାସ୍ର ଫ୍ଲେମ୍ ଲୋ କରିକି କୁକ୍ କରିବା।
ରେଡ଼ି ହେଇଗଲା ରାଜମା ଭେଜ୍ ଦମ୍ ବିରିୟାନି। ଆକୁ ଗୋଟେ ପ୍ଲେଟ୍ରେ ଏବେ କାଢ଼ିଦେବା।
ଆଜିର ଭେଜ୍ ବିରିୟାନି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।